ହରିଓମ। ପଞ୍ଚମ ଶ୍ରେଣୀ ବିଜ୍ଞାନ ବିଷୟ ବାୟୁ ପ୍ରଦୂଷଣ ବିଂଶ ଅଧ୍ୟାୟକୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଶ୍ରୀ କସ୍ତୁରମଣି ବାଗ, ବ୍ରଜବିହାର, ଭବାନୀପାଟଣା। ବାୟୁ ପ୍ରଦୂଷଣର ପ୍ରଦୂଷକ, ତାର କାରକ, ତାପରେ ତାର ପ୍ରଦୂଷଣ ହେବା ପାଇଁ ବିଭିନ୍ନ କାରଣ ରହିଛି। ବାୟୁ ପ୍ରଦୂଷଣ ଯୋଗୁଁ ବିଭିନ୍ନ ରୋଗ ସମ୍ବନ୍ଧରେ, ସମ୍ଭାବ୍ୟ ଘଟଣା ସମ୍ବନ୍ଧରେ ଆମେ ବିଗତ ଭିଡ଼ିଓ ମାନଙ୍କରେ ଅଧ୍ୟୟନ କରିଛୁ। ଆଜି ଆମେ ବାୟୁ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ କେଉଁ କେଉଁ ବ୍ୟବସ୍ଥା ଗୁଡ଼ିକ ଉପରେ ଆମେ ଧ୍ୟାନ ଦେବା, ବ୍ୟବସ୍ଥା ଉପରେ ଗ୍ରହଣ କରିବା ଆଉ କାର୍ଯ୍ୟକାରୀ କରିବା, ସେହି ସମ୍ବନ୍ଧରେ ଆଜି ଆଲୋଚନା କରିବା। ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ପ୍ରଥମ କାରଣଟି ହେଉଛି, ଆମେ ନୀତିଦିନରେ ଯେଉଁ ସବୁ କାଠ, ଶୁଖିଲା ପତ୍ର, ଗୋବର ଜାଳିବା ପରିବର୍ତ୍ତେ ଯଦି ଆମେ ଧୂମହୀନ ଜାଳେଣୀ ଓ ଧୂମହୀନ ଚୁଲା ଯଦି ବ୍ୟବହାର କରିବା, ତାହେଲେ ବାୟୁ ପ୍ରଦୂଷଣକୁ ରୋକାଯାଇପାରିବ। ତେଣୁ ଅଧିକାଂଶ ଲୋକ ତ ଆଜିକାଲି କାଠ ଜାଳିବା ପରେ ସମସ୍ତେ ସଚେତନ ହେବା କଥା। ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଥିବା ବା ଆମେ ନିଜେ କିଣିକି ବ୍ୟବହାର କରୁଥିବା ଯେଉଁ ରନ୍ଧନ ଗ୍ୟାସ୍ ରହିଛି, LPG gas, ତାକୁ ଆମେ ଯଦି ସମସ୍ତେ ବ୍ୟବହାର କରିବା କିମ୍ବା ସୌର ଚୁଲା ଯଦି ବ୍ୟବହାର କରିବା, ତାହେଲେ ଆମେ ବାୟୁ ପ୍ରଦୂଷଣକୁ ରୋକିପାରିବା। ଦ୍ୱିତୀୟ ତା'ର ନିୟନ୍ତ୍ରଣ ଉପାୟ ହେଉଛି, ଯଦି ଅଳିଆକୁ ନ ପୋଡ଼ି, ଅଳିଆ ଆବର୍ଜନାକୁ ଯଦି ଆମେ ନ ପୋଡ଼ିକି ଯଦି ପୋତି ଦେବା, ତାହେଲେ ମଧ୍ୟ ବାୟୁ ପ୍ରଦୂଷଣକୁ ରୋକାଯାଇପାରିବ। ବର୍ତ୍ତମାନ ଯିବା ଆମେ ତୃତୀୟ ପଦକ୍ଷେପ, ଯେ କଳକାରଖାନାରୁ ବାହାରୁଥିବା କ୍ଷତିକାରକ ଗ୍ୟାସ୍ ଗୁଡ଼ିକୁ ଯଦି ଆମେ ବୈଜ୍ଞାନିକ ଉପାୟରେ ଶୋଧନ କରିବା ବା ତାକୁ ଫିଲ୍ଟ୍ରେସନ୍ କରିକି ଛାଡ଼ିବା, ତାହେଲେ ବାୟୁ ପ୍ରଦୂଷଣକୁ ରୋକାଯାଇପାରିବ। ସେହିଭଳି ଆମେ କିଛି ବ୍ୟବସ୍ଥା କରିପାରିବା। କଳକାରଖାନା ମାନଙ୍କରେ ଗ୍ୟାସ୍ ଗୁଡ଼ିକୁ ଚିମ୍ନି ମାଧ୍ୟମରେ, ଉଚ୍ଚ ଚିମ୍ନି ଯେଉଁଟାକି ବାୟୁମଣ୍ଡଳର ବହୁତ ଉଚ୍ଚକୁ ଯଦି ଆମେ ଏହି ଚିମ୍ନି ସାହାଯ୍ୟରେ ତାକୁ ଧୂଆଁ ଗୁଡ଼ିକୁ ଛାଡ଼ିବା, ତାହେଲେ ବାୟୁମଣ୍ଡଳ ଉପରେ ପ୍ରଭାବ ପଡ଼ିବ ନାହିଁ। ଫଳରେ ଏହା ବାୟୁମଣ୍ଡଳର ବହୁ ଉପର ସ୍ତରକୁ ଚାଲିଯିବ, ଯାହାର କ୍ଷତିକାରକ ପ୍ରଭାବ ଆମ ଉପରେ ପଡ଼ିବ ନାହିଁ। ସେଭଳି ପରବର୍ତ୍ତୀ ପଦକ୍ଷେପ ହେଉଛି, ଡାକ୍ତରଖାନାରୁ ବାହାରୁଥିବା ଆବର୍ଜନାକୁ ପୋତି ଦେବା ଆବଶ୍ୟକ। ଡାକ୍ତରଖାନାର ଆବର୍ଜନାକୁ ଯଦି ନ ପୋତିବା, ତାହେଲେ ଆମର ସେ ଦୂଷିତ ପଦାର୍ଥ ଗୁଡ଼ିକ ବାୟୁରେ ପ୍ରସାରିତ ହୋଇ ସୁସ୍ଥ ଜୀବନକୁ ସେ କ୍ଷତବିକ୍ଷତ କରିଥାଏ। ତେଣୁ ଡାକ୍ତରଖାନାରୁ ଯେଉଁ ସବୁ ଆବର୍ଜନା ବାହାରୁଛି, ତାହାକୁ ଆମେ ପୋଡ଼ିବା ନାହିଁ, କିନ୍ତୁ ତାକୁ ପୋତି ଦେବା। ଏହାଦ୍ୱାରା ବାୟୁ ପ୍ରଦୂଷଣ ରୋକାଯାଇପାରିବ। ସେହିଭଳି ଗାଡ଼ି ମଟରର ଗ୍ୟାସ୍ ନିର୍ଗମ ପାଇପ୍ରେ ଯେଉଁ ସବୁ ଆଜିକାଲି ବିଭିନ୍ନ କମ୍ପାନୀ ଗୁଡ଼ିକ ବିଭିନ୍ନ ପ୍ରକାର ଇଞ୍ଜିନ୍ ଗୁଡ଼ିକ ବାହାର କରୁଛନ୍ତି, ମୋଟର ଇଞ୍ଜିନ୍, ତ ସେଥିରେ ଯେଉଁ ଗ୍ୟାସ୍ ନିର୍ଗତ ହେଉଛି, ସେ ନିର୍ଗମନ ପାଇପ୍ରେ ଯଦି ଆମେ ପ୍ରଦୂଷକ ନିରୋଧୀ ବ୍ୟବସ୍ଥା କରିବା, ତାହେଲେ ଆମେ ପ୍ରଦୂଷଣକୁ ରୋକିପାରିବା। ସେଭଳି ପରବର୍ତ୍ତୀ ଉପାୟ ହେଉଛି, ଯେତେବେଳେ ଆମେ ଦେଖୁଛୁ ବଡ଼ ବଡ଼ ନଗରମାନଙ୍କରେ କ'ଣ ହେଇଥାଏ ନା ଆଣବିକ ପରୀକ୍ଷା ମାନେ କେନ୍ଦ୍ର ଗୁଡ଼ିକ ରହିଥାଏ। ସେ ଆଣବିକ ପରୀକ୍ଷା କେନ୍ଦ୍ରମାନଙ୍କରେ, ନ୍ୟୁକ୍ଲିୟର ରିଆକ୍ଟର ମାନଙ୍କରେ ଯେଉଁ ତେଜସ୍କ୍ରିୟ ବିକିରଣ ରଶ୍ମି ଗୁଡ଼ିକ ବାହାରେ ବା ବିଭିନ୍ନ ପ୍ରକାର ଅଦରକାରୀ ପଦାର୍ଥ, ତେଜସ୍କ୍ରିୟ ପଦାର୍ଥ ନିର୍ଗତ ହୁଏ, ତାକୁ ବ୍ୟବହାର କଲା ପରେ ମଧ୍ୟ ଯେଉଁଟା ଆମେ ଛାଡ଼ି ଦେଉଛୁ, ତାହାର ନିୟନ୍ତ୍ରଣକୁ ଆମକୁ ରୋକିବାକୁ ହେବ। ତାହାର ବିକିରଣର ନିୟନ୍ତ୍ରଣକୁ ରୋକିବା ପାଇଁ ତାହାର ବିକଳ୍ପ ଉପାୟ ଆମକୁ ଚିନ୍ତନ କରିବାକୁ ପଡ଼ିବ। ଅଧିକ ପରିମାଣରେ ଯଦି ଗଛ ଲଗାଇବା ଉଚିତ। ଯେଉଁ ସ୍ଥାନମାନଙ୍କରେ ବେଶୀ ଗଛ ଲଗାଇବା, ତାହେଲେ ଗଛ ଆମକୁ କ'ଣ କରିବ ନା ସେ ଦୂଷିତ ବା ବିଷାକ୍ତ ବାଷ୍ପକୁ ନିଜେ ଗ୍ରହଣ କରିକି ଆମକୁ ଜୀବନପୂର୍ଣ୍ଣ ଅମ୍ଳଜାନ ଗ୍ୟାସ୍ ପ୍ରଦାନ କରିବ। ତେଣୁ ଆମେ ଯେଉଁ ଅଞ୍ଚଳରେ ବେଶୀ କଳକାରଖାନା ଅଛି ବା ଯେଉଁ ଅଞ୍ଚଳରେ କଳକାରଖାନା ନଥାଉ, ସେହି ସ୍ଥାନମାନଙ୍କରେ ମଧ୍ୟ ଆମେ ନୂତନ ଜଙ୍ଗଲ ସୃଷ୍ଟି କରିପାରିବା। ଆଉ ଜନସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ଏ ଯଦି କାର୍ଯ୍ୟକୁ ଆମେ ହାତକୁ ନେବା, ତାହେଲେ ଆମେ ବାୟୁ ପ୍ରଦୂଷଣକୁ ରୋକିପାରିବା। ସେହିଭଳି ଘନ ଜନବସତି ଅଞ୍ଚଳ, ଯେଉଁ ଅଞ୍ଚଳରେ ବେଶୀ ଲୋକ ବାସ କରୁଛନ୍ତି, ମାନେ ତାଙ୍କର ଜନସଂଖ୍ୟାର ଘନତ୍ୱ ବେଶୀ, ସେ ଅଞ୍ଚଳରେ ଆମେ କୌଣସି କ୍ଷେତ୍ରରେ ମଧ୍ୟ, କୌଣସି ରିଜନ୍ ଯେତେ ଯାହା ହେଲେ ମଧ୍ୟ ସେହି କ୍ଷେତ୍ରରେ ଆମେ କଳକାରଖାନା ସ୍ଥାପନ କରିବା ନାହିଁ, କାରଣ ଏହାର ସିଧାସଳଖ ପ୍ରଭାବ ସେହି ଘନ ଜନବସତି ଉପରେ ପଡ଼ିଥାଏ। ତେଣୁକରି ଆମେ ସେହି ଅଞ୍ଚଳମାନଙ୍କରେ କେବେ ହେଲେ ମାନେ ଏସବୁ ଶିଳ୍ପ କାରଖାନା ବସାଇବା ଆବଶ୍ୟକ ନାହିଁ। ସେହିଭଳି ଯେଉଁ ସବୁ କାରଣରୁ ବାୟୁମଣ୍ଡଳ ଦୂଷିତ ହେଉଛି, ସେହି ଦୂଷିତ କାରଣକୁ, ପ୍ରଦୂଷକ ମାତ୍ରାକୁ ଯଦି କମ୍ କରିଦେବା, ତାହେଲେ ବାୟୁମଣ୍ଡଳର ପ୍ରଦୂଷଣର ମାତ୍ରାଟା କମିଯିବ। ବାୟୁ ପ୍ରଦୂଷଣ ରୋକିବା ପାଇଁ ଅଧିକ ଗଛ ଲଗାଇବା ସହିତ ଅଳିଆ ଆବର୍ଜନାକୁ ପୋତିଦେବା, କାଠ, ଶୁଖିଲା ପତ୍ର ଜାଳିବାକୁ ବନ୍ଦ କରିବା, ପ୍ରଦୂଷଣ ମୁକ୍ତ ଗାଡ଼ି ମଟର ଚଲାଇବା ଭଳି ପନ୍ଥା ଗ୍ରହଣ କରିବା ଆବଶ୍ୟକ। ଆଉ ପେଟ୍ରୋଲ ଡିଜେଲର ବ୍ୟବହାର ନ କରିକି ଯଦି ଆମେ ସୌର ବ୍ୟାଟେରୀ ସାହାଯ୍ୟରେ ଯାନବାହନକୁ ଚଲାଇବାର ବ୍ୟବସ୍ଥା କରିବା, ତାହେଲେ ମଧ୍ୟ ଆମର ବାୟୁ ପ୍ରଦୂଷଣଟା କମିଯିବ। ସେଇଭଳି ଆଜିକାଲି ଲେଡ଼୍ ବିହୀନ ପେଟ୍ରୋଲ ଯଦି ଆମେ ବ୍ୟବହାର କରିବା, ତାହେଲେ ମଧ୍ୟ ବାୟୁ ପ୍ରଦୂଷଣକୁ ରୋକାଯାଇପାରିବ। ଇଏ ଥିଲା ଆମର ବାୟୁ ପ୍ରଦୂଷଣର ରୋକିବାର ବିଭିନ୍ନ ବ୍ୟବସ୍ଥା। ତେଣୁ ଏହାକୁ ଆମେ ଭଲ ଭାବରେ ମନେ ରଖିବା ଆଉ ଏକ୍ଜାମ୍ ପାଇଁ ନିଜକୁ ପ୍ରସ୍ତୁତ ରଖିବା। ଧନ୍ୟବାଦ।